ଆସନ୍ତୁ ବୁଲିଯିବା ଜାଗୃତିଙ୍କ ଶାଶୂଘର। ଅନୁଭବ ଏବେ କେମିତି ଜାଗୃତିଙ୍କର କେୟାର ନେଉଛନ୍ତି, ଶାଶୂଘର ଲୋକେ କେମିତି। ଜାଗୃତି ଏବେ ଦିଲ୍ଲୀରୁ ଆସି ଓଡ଼ିଆ ଘରର ବୋହୂ ବନିଛନ୍ତି। ଓଡ଼ିଆ ଘର ସବୁ ପ୍ରକାର ରୀତିନୀତି ଅନୁସାରେ ନିଜର ସମୟ କାଟୁଛନ୍ତି। ତେବେ ଜାଗୃତି ଓଡ଼ିଆ ଘରର ବୋହୂ ବନିବା ପରେ ନିଜ ଶାଶୂଘର ବିଷୟରେ କ'ଣ ସବୁ କହିଛନ୍ତି, ଶାଶୁ ଶ୍ୱଶୁର କେମିତି, ତା ସହିତ ଏକ ବହୁତ ବଡ଼ ସରପ୍ରାଇଜ୍ ମଧ୍ୟ ସମସ୍ତଙ୍କ ସହିତ ଦେବାକୁ ଯାଉଛନ୍ତି। ବହୁତ ବଡ଼ ଖୁସି ଖବର, ବାହାଘରର ଅଳ୍ପ ଦିନ ପରେ, ମାତ୍ର 4-5 ଦିନ ପରେ ବହୁତ ବଡ଼ ଖୁସି ଖବର ଜାଗୃତି ନିଜେ ନିଜ ଫ୍ୟାନ୍ମାନଙ୍କ ସହିତ ସେୟାର କରିଛନ୍ତି। ଆଉ ଗୋଟିଏ ବଡ଼ ସରପ୍ରାଇଜ୍ ଯାହା ରହିଛି କି ଆପଣମାନେ ସମସ୍ତେ ଜାଣିନଥିବେ ଯେ ଅନୁଭବ ମହାନ୍ତି ଜାଗୃତିଙ୍କୁ କିଛି ଦିନ ପୂର୍ବରୁ ହିଁ ବିବାହ କରିସାରିଥିଲେ। ଦିଲ୍ଲୀରେ ଅନୁଭବ ଜାଗୃତିଙ୍କୁ ବିବାହ କରିସାରିଥିଲେ ଏବଂ ଜାଗୃତିଙ୍କୁ ଦ୍ୱିତୀୟ ଥର ପୁଣି ଥରେ ଓଡ଼ିଶାରେ ଅନୁଭବ ଓଡ଼ିଆ ଘର ସବୁ ପ୍ରକାର ରୀତିନୀତି ଅନୁସାରେ ପୁଣି ଥରେ ବିବାହ କରିଛନ୍ତି। ଏ ସମ୍ପର୍କରେ ଅନୁଭବ ନିଜେ ଆଜି ଇଣ୍ଟରଭ୍ୟୁରେ କହିଛନ୍ତି, ଯାହା ଏକ ବଡ଼ ଅପଡେଟ୍ ଥିଲା। ତା ସହିତ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଦେଖିପାରୁଥିବେ କି ଜାଗୃତି ଅନୁଭବଙ୍କ ଘରେ କେତେ ଖୁସିରେ ଅଛନ୍ତି। ଅନୁଭବଙ୍କ ସହ ଜାଗୃତି ବେଶ ଖୁସିରେ ଥିବାର ନଜର।